ଥମିବ ରୁଷ ୟୁକ୍ରେନ୍ ଯୁଦ୍ଧ। ଯୁଦ୍ଧ ବନ୍ଦ ପାଇଁ ଟ୍ରମ୍ପ ଓ ପୁଟିନଙ୍କ ମଧ୍ୟରେ ଆଲୋଚନା। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ 90 ମିନିଟ୍ ଧରି ଟେଲିଫୋନ୍ରେ କଥାବାର୍ତ୍ତା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଲୋଚନା ସକାରାତ୍ମକ ଥିବା ଟ୍ରମ୍ପ ସୂଚନା ଦେଇଛନ୍ତି। ଆସନ୍ତା 30 ଦିନ ପର୍ଯ୍ୟନ୍ତ ୟୁକ୍ରେନ୍ର ଶକ୍ତି କେନ୍ଦ୍ର ଓ ଭିତ୍ତିଭୂମି ଉପରେ ଆକ୍ରମଣ ନ କରିବାକୁ ପୁଟିନ ରାଜି ହୋଇଛନ୍ତି। ଏପଟେ ଉଭୟ ରୁଷ ଓ ୟୁକ୍ରେନ୍ 175 ଜଣ ଲେଖାଏଁ ଯୁଦ୍ଧବନ୍ଦୀଙ୍କୁ ଅଦଳ ବଦଳ କରିବେ। ତେବେ ୟୁକ୍ରେନ୍ ଯୁଦ୍ଧ ବନ୍ଦ ପାଇଁ ଦୁଇ ଶୀର୍ଷ ନେତାଙ୍କ ମଧ୍ୟରେ ଫଳପ୍ରଦ ଓ ଗଠନମୂଳକ ଆଲୋଚନା ହୋଇଥିବା କ୍ରେମଲିନ୍ ପକ୍ଷରୁ କୁହାଯାଇଛି। ଜାନୁଆରୀରେ ଟ୍ରମ୍ପ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ଏବେ ଦ୍ୱିତୀୟ ଥର ପାଇଁ ପୁଟିନଙ୍କ ସହିତ ଆଲୋଚନା କରିଛନ୍ତି। ଯୁଦ୍ଧବିରତି ପ୍ରସ୍ତାବ ସମ୍ପର୍କରେ ଆଲୋଚନା କରିଛନ୍ତି ପୁଟିନ ଓ ଟ୍ରମ୍ପ। ତେବେ ସାଉଦି ଆରବର ଜେଦାଠାରେ ଆମେରିକା ୟୁକ୍ରେନ୍ ଆଲୋଚନା ପରେ 30 ଦିନିଆ ଯୁଦ୍ଧବିରତି ପ୍ରସ୍ତାବରେ ରାଜି ହୋଇଥିଲା ୟୁକ୍ରେନ୍। ତେବେ ଯୁଦ୍ଧବିରତି ପ୍ରସ୍ତାବ ଗ୍ରହଣ ପାଇଁ ସର୍ତ୍ତ ରଖିଛି ରଷିଆ। ୟୁକ୍ରେନ୍କୁ ନାଟୋରେ ସାମିଲ ନ କରିବା ଏବଂ ୟୁକ୍ରେନ୍ ନିରପେକ୍ଷ ରହିବା ନେଇ ଦୃଢ଼ ପ୍ରତିଶ୍ରୁତି ମିଳିଲେ ଯୁଦ୍ଧବିରତି ପ୍ରସ୍ତାବ ଗ୍ରହଣ କରାଯିବ ବୋଲି ରୁଷ ପକ୍ଷରୁ କୁହାଯାଇଥିଲା। ଅଧିକ ଆଲୋଚନା କରିବା, ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ସକାରାତ୍ମକ ଏବଂ ଗଠନମୂଳକ ଆଲୋଚନା ଦ୍ୱାରା ଖୁବ୍ ଶୀଘ୍ର ରୁଷ ୟୁକ୍ରେନ୍ ଯୁଦ୍ଧ ଥମିବ, ଇଏ ଆଶା କରାଯାଇପାରେ କି?
ନିହାତି, କାରଣ ହିଷ୍ଟୋରିକାଲ ଯୋଉ ଲମ୍ବା ୱାର ଚାଲିଥିଲା, ସେ ୱାରରେ ବର୍ତ୍ତମାନ ହ୍ୱାଇଟ୍ ହାଉସ୍ ଭର୍ସେସ୍ କ୍ରେମଲିନ୍ ଆମେ କହିବା, ଦୁଇଟି ଡିସ୍କସନ ଗୋଟେ ସକ୍ସେସଫୁଲ ବାତାବରଣ ସୃଷ୍ଟି ହେଇଛି ଏବଂ ଯୋଉଥିରେ 30 ଡେଜ୍ର ସିଜ୍ ଫାୟାର ଉପରେ ପୁତିନ ଗୋଟେ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ବଟ୍ ସେଥିରେ କିଛି ସର୍ତ୍ତ ମଧ୍ୟ ରହିଛି, ଯୋଉଥିରେ କି ସେ କହିଛନ୍ତି ଏନର୍ଜି ଏବଂ ଇନଫ୍ରାଷ୍ଟ୍ରକ୍ଚର ଉପରେ ଯୋଉ ଆଟାକ୍, ସିଭିଲିଆନ୍ସ ଉପରେ ଆଟାକ୍, ତାହା ସିଜ୍ ଫାୟାର କାୟମ ରହିବ ଏବଂ ଯୋଉ ଆପଣ କହୁଥିଲେ ଅଦଲା ବଦଲି ହବ 175 ଜଣ ସୈନିକଙ୍କୁ ଏବଂ ତା ସହିତ 23 ଜଣ ଯୋଉ ଘାୟଲ ସୈନିକଙ୍କୁ ମଧ୍ୟ ୟୁକ୍ରେନକୁ ରୁଷ ପ୍ରଦାନ କରିବ। ତେବେ ବର୍ତ୍ତମାନ କଥା ହେଉଛି ଯୋଉ ପରମାନେଣ୍ଟ ସିଜ୍ ଫାୟାର ପାଇଁ କୌଣସି ପ୍ରକାରର ସେମିତି ସର୍ତ୍ତ ଉପରେ ହ୍ୱାଇଟ୍ ହାଉସ୍ ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେଇନାହିଁ। ତେବେ ପରମାନେଣ୍ଟ କଥା ଯେତେବେଳେ ଆମେ କହୁଛୁ, ଯୋଉ ଜେଦାର ବାର୍ତ୍ତା ପରେ ଆମେରିକାନ ଅଧିକାରୀ ଏବଂ ୟୁକ୍ରେନ ପ୍ରେସିଡେଣ୍ଟଙ୍କ ମଧ୍ୟରେ, ତାପରେ ଯୋଉ ଆସିଥିଲା 30 ଡେଜ୍ର ସିଜ୍ ଫାୟାରର ଗୋଟେ ସର୍ତ୍ତ, ସେଇ ଭିତରେ ପୁତିନ ମଧ୍ୟ ଅନେକ ସର୍ତ୍ତ ରଖିଛନ୍ତି, ଯେମିତିକି ନାଟୋରେ ମେମ୍ବରସିପ ହେବା ପାଇଁ କେବେ ବି ସିଏ ମନ ବଳିବ ନାହିଁ ଏବଂ ଏକ୍ସଟେନସନ ଟୁୱାର୍ଡସ ଇଷ୍ଟ ଯୋଉ ନାଟୋ ହଉଥିଲା ତାହା ବନ୍ଦ ହବ। ଏହିପରି ଯୋଉ 8-10ଟି ସର୍ତ୍ତ ଭିତରେ ବର୍ତ୍ତମାନ ଫାଷ୍ଟ ରାଜି ହେବା ପୁତିନ ଏବଂ ଟ୍ରମ୍ପଙ୍କର ପାଖାପାଖି 2 ଘଣ୍ଟା ଡିସ୍କସନ ପରେ, ଏହା ଗୋଟେ ବହୁତ ବଡ ଏବଂ ଶୁଭ ଖବର ଆମେ କହିବା। କାରଣ 30 ଡେଜରେ ଯୋଉ ଏନର୍ଜି ଇନଫ୍ରାଷ୍ଟ୍ରକ୍ଚର ହେଲେ ମଧ୍ୟ ବହୁତ କିଛି ବର୍ତ୍ତମାନ ସେଭ୍ ହବାର ଆଶା କରାଯାଉଛି ଏବଂ ବିଫୋର ଆଫ୍ଟର 30 ଡେଜ୍ ଯଦି ଆମେ କହିବା, ଆଜି ଯେମିତି 19 ତାରିଖ, ଆଜି ପାଖରୁ ତାଙ୍କର କଏଦୀମାନଙ୍କର ଅଦଲା ବଦଳି ହେବ ଏବଂ ଆଫ୍ଟର 30 ଡେଜ୍ ପୁତିନଙ୍କର ବା କ୍ରେମଲିନର କଣ ବାର୍ତ୍ତା ଆସିବ ତାହା ତ ସମୟ କହିବ। କିନ୍ତୁ ଗୋଟେ ଭଲ ସୂଚନା ଯେ ଯୁଦ୍ଧ ବନ୍ଦ ହେବା ପାଇଁ ପ୍ରଥମ ପର୍ଯ୍ୟାୟ ଆଲୋଚନା ସଫଳ ହେଇଛି।
ବିଲକୁଲ, ପ୍ରଥମ ପର୍ଯ୍ୟାୟ ଆଲୋଚନା ସଫଳ ହୋଇଛି ଏବଂ କହିପାରିବା ଯଦି ରୁଷ ଯୁଦ୍ଧ ବନ୍ଦ କରୁଛି, ତେବେ ଯେଉଁ ଛୋଟ ମୋଟ ମଧ୍ୟପ୍ରାଚ୍ୟରେ ଅସ୍ଥିରତା ଲାଗି ରହିଛି, ଇଏ ଖୁବ୍ ଶୀଘ୍ର ମଧ୍ୟ ବନ୍ଦ ହେବ, ପ୍ରଫେସର ବସା?
ନିହାତି, କାରଣ ଯେମିତି ସର୍ତ୍ତ ଭିତରେ ମଧ୍ୟ ଏହା ଥିଲା ଯେ ଇସ୍ରାଏଲରେ ଯୋଉ ହୌତି କୁହନ୍ତୁ, ହମାସ କୁହନ୍ତୁ, ହିଜବୁଲ୍ଲା କୁହନ୍ତୁ, ତାଙ୍କର ଯୋଉ ଆଟାକ୍ ଚାଲିଛି ତାହା ଉପରେ ମଧ୍ୟ ଗୁରୁତ୍ୱାରୋପ ଦିଆଯାଇଛି ଏବଂ ସାଉଦି ଆରବରୁ ମଧ୍ୟ ଶାନ୍ତିର ବାର୍ତ୍ତା। ପ୍ରକୃତରେ ଆମେ ଦେଖିଛୁ ଲଗାତାର 2 ଦଶନ୍ଧି ଧରି ଯାହା ଯାହା ଆସେ ତାହା ସକ୍ସେସ୍ ହୁଏ। ତେଣୁ ଏହା ବି ମଧ୍ୟ ସାଉଦି ଆରବକୁ ଗୋଟେ ଆମେ କହିବା ଶୁଭ ଖବର ଦେବା ଉଚିତ ଯେ ସାଉଦି ଆରବରୁ ଆସିଥିବା ବାର୍ତ୍ତା ଆଜି 30 ଡେଜ୍ ପାଇଁ ପୁତିନ ରାଜି ହେଇଛନ୍ତି ଏବଂ ଆମେରିକା ଆଉ ରଷିଆ ଭିତରେ ରିଲେସନସିପରେ ଗୋଟେ ମଧ୍ୟ ସୁଧାର ଆସିବାର ସମ୍ଭାବନା ଦେଖାଯାଉଛି। ତେଣୁ ନିହାତି ଭାବରେ ମଧ୍ୟପ୍ରାଚ୍ୟର ଯୁଦ୍ଧରେ ମଧ୍ୟ ଗୋଟେ ଶାନ୍ତି ଆସିବାର ଆଶା କରାଯାଏ।
ବିଲକୁଲ, ନଜର ରହିବ ୟା ଉପରେ। ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ଆଲୋଚନାରେ।